Hello friends, welcome back to my YouTube channel. ତ ମୁଁ ମିସ୍ ରାଉତ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ କେଉଁ ବିଷୟରେ ଜାଣିବା ନା, ଯେଉଁ ପିଲାମାନେ ରିସେଣ୍ଟଲି +2 ଏକ୍ଜାମ୍ ଦେଇକି ଆସିଛନ୍ତି, ତ ଏଥର ତ ବହୁତ ପିଲା ଭଲ ସ୍କୋର୍ କରିଛନ୍ତି, ଭଲ ମାର୍କ ରଖିଛନ୍ତି। ତ ସେମାନେ କେଉଁ ଅନର୍ସ ରଖିଲେ ଭଲ +3ରେ? ଯେଉଁମାନେ +3 କରିବାକୁ ଚାହୁଁଛନ୍ତି, ସେମାନେ +3ରେ କି ଅନର୍ସ ରଖିବେ, ଇଲେକ୍ଟିଭ୍ କ'ଣ ରଖିବେ, ତ ଏ ବିଷୟରେ ମୁଁ ଆଜି କହିବି। ବହୁତ ପିଲା କମେଣ୍ଟ କରୁଥିଲେ କି କେଉଁ ଅନର୍ସ ରଖିଲେ ଭଲ, ପ୍ଲିଜ୍ ଟିକେ ଭିଡ଼ିଓ ଅପଲୋଡ଼ କରନ୍ତୁ। ତ କେଉଁ ଅନର୍ସ ରଖିଲେ ଭଲ, ଇଲେକ୍ଟିଭ୍ କ'ଣ ରଖିବ, କ'ଣ ରହିବ ଇଲେକ୍ଟିଭ୍, ତ ମୁଁ ଆଜି ସବୁ ଏଇ ଭିଡ଼ିଓରେ ସମସ୍ତଙ୍କୁ ଜଣେଇବି। +3ରେ ଆମର ଯେଉଁମାନେ +2 କରିକି ଆସିଛନ୍ତି, +3ରେ କେମିତି କ'ଣ ସେମାନେ କରିବେ, କେଉଁ ଅନର୍ସ ରଖିଲେ ଭଲ, ଇଲେକ୍ଟିଭ୍ କ'ଣ ରଖିପାରିବେ ଏବଂ କେମିତି କ'ଣ ସବୁ ସେମିଷ୍ଟାର ସେମାନେ ଦେବେ। ତ ଭିଡ଼ିଓଟିକୁ ସ୍କିପ୍ ନ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ସ୍କିପ୍ କରିକି ଦେଖିଲେ ତ ଜାଣିପାରିବେ ନାହିଁ, କିଛି ଇନଫର୍ମେସନ୍ ପାଇପାରିବେ ନାହିଁ। ଯଦି ଭିଡ଼ିଓଟିକୁ ପୁରା ଫୁଲ୍ ଭିଡ଼ିଓଟିକୁ ଦେଖିବେ, ତେବେ ସବୁ ଇନଫର୍ମେସନ୍ ପାଇପାରିବେ। ତ ଚାଲନ୍ତୁ, ଆମେ ଡେରି ନ କରିକି ଆରମ୍ଭ କରିବା। ଏବଂ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେଇକି ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ସେଟ୍ କରିଦିଅନ୍ତୁ।
ତ ଆଜି ଆମେ ଜାଣିବା କ'ଣ ନା କେଉଁ ଅନର୍ସ ରଖିଲେ ଭଲ। ତ ପିଲାମାନେ କହୁଛନ୍ତି, ଯେମିତିକି ଧରିନିଅ ଗୋଟେ ପିଲା ଇଂଲିଶ ଅନର୍ସ ରଖିବା ପାଇଁ କହୁଛି, କିନ୍ତୁ ସେ କହିବ କି ମୋର +2ରେ କମ୍ ମାର୍କ ଅଛି। ତ +2ରେ ଇଂଲିଶରେ କମ୍ ରଖିଲେ ଯେ ଇଂଲିଶ ଅନର୍ସ ରଖିପାରିବନି, ସେମିତି କିଛି ନାହିଁ। ଯେଉଁ ସବଜେକ୍ଟ ତୁମର ବେଷ୍ଟ ବା ତୁମକୁ ସବୁଠୁ ଯେଉଁଟା ଅଧିକ ଭଲ ଲାଗୁଥିବ, ତୁମେ ସେଇ ସବଜେକ୍ଟ ହିଁ ରଖିବ। ଯେଉଁମାନେ ପଲିଟିକାଲ୍ ରଖିବାକୁ ଚାହୁଁଛନ୍ତି, ପଲିଟିକାଲ୍ ରଖ। ରାଜନୀତି କ୍ଷେତ୍ରରେ ଯିବାକୁ ଯିବ ତ ରାଜନୀତି ବିଷୟରେ ଜାଣିବ, ସେଇ ବିଷୟରେ ତୁମେ ଜାଣିବ, ପଲିଟିକାଲ୍ ବିଷୟ, ପଲିଟିକାଲ୍ ଅନର୍ସ ରଖିବ। ଇଂଲିଶ ଅନର୍ସ ବି ଯେଉଁମାନେ ରଖିବାକୁ ଚାହୁଁଛ, ସେମାନେ ରଖିପାରିବ। କିନ୍ତୁ ମୁଁ କହିବିନି ତୁମେ କେଉଁ ଇଲେକ୍ଟିଭ୍ ବା କେଉଁ ଅନର୍ସ ରଖ। ତୁମକୁ ଯେଉଁଟା ସବୁଠୁ ଅଧିକ ଭଲ ଲାଗିବ, ତୁମେ ପାରିବ ଏଇ ବିଷୟଟା, ହଁ ମୁଁ ଏଇ ବିଷୟଟା ପାରିବି, ତେବେ ତୁମେ ସେଇ ଅନର୍ସକୁ ରଖ। ତ ମୁଁ କହିଦେଉଥିବି ତୁମେ ପଲିଟିକାଲ୍ ରଖ, ଦେନ୍ ତୁମର ପଲିଟିକାଲ୍ ହେଉନଥିବ ଭଲ, ପୁଣି ପରେ କହିବ କି କହିଥିଲେ ମିସ୍ ରାଉତ ମ୍ୟାମ୍ କି ପଲିଟିକାଲ୍ ଅନର୍ସ ରଖିବା ପାଇଁ, ଦେଖିଲା ବେଳକୁ ହେଲାନି। ସେମିତି ନୁହଁ, ମୁଁ କହିବି ସେମିତି କିଛି ନାହିଁ। ତ ଯେଉଁଟା ତୁମକୁ ଭଲ ଲାଗିବ, ତୁମେ ଭାବୁଛ କି ହଁ ମୋତେ ପଲିଟିକାଲ୍ ଅନର୍ସଟା ଭଲ ଲାଗୁଛି, ସରି, ପଲିଟିକାଲ୍ ବିଷୟଟା ଭଲ ଲାଗୁଛି, ଦେନ୍ ମୁଁ ପଲିଟିକାଲ୍ ଅନର୍ସ ନିହାତି ଭାବରେ ନେବି। ଆଉ କେହି ଭାବିବନି କି +2ରେ ପଲିଟିକାଲରେ ଖରାପ ଅଛି ମାର୍କ ବୋଲି ପଲିଟିକାଲ୍ ଅନର୍ସ ନେବିନି ବୋଲି, ସେମିତି କିଛି ନୁହଁ। ପଲିଟିକାଲ୍ ନିଅ, ରାଜନୀତି କ୍ଷେତ୍ରରେ ଯିବ, ରାଜନୀତି ବିଷୟରେ ଜାଣିବ, ହିଷ୍ଟ୍ରି ନେବ, ଐତିହ୍ୟ ବିଷୟରେ ଜାଣିବ। ତ ଆହୁରି ବି ଆମର ଅଛି, ଯେମିତିକି ମୁଁ କହିଲି ପଲିଟିକାଲ୍ ଅନର୍ସ ଅଛି, ହିଷ୍ଟ୍ରି ଅନର୍ସ ଅଛି, ଓଡ଼ିଆ ଅନର୍ସ ଅଛି, ସୋସିଓଲୋଜି ଅଛି, ସାଇକୋଲୋଜି ଅଛି, ସାଇକୋଲୋଜିରେ ଆମର ପ୍ରାକ୍ଟିକାଲ୍ ଅଛି, ଏଜୁକେସନ୍ ଅନର୍ସ ଅଛି, ସାଂସ୍କ୍ରିଟ ଅନର୍ସ ଅଛି। ତ ଯେଉଁ ସବଜେକ୍ଟଟା ତୁମର ଭଲ ହେଉଥିବ, ତୁମେ ଭାବୁଛ କି ହଁ ମୁଁ ଏଇ ସବଜେକ୍ଟଟା ନେବି ଏବଂ ଏଥିରେ ମୁଁ ଭଲ ନମ୍ବର ରଖିପାରିବି, ଭଲ କ୍ୱାଲିଫାଏ ମଧ୍ୟ ହେଇପାରିବି ଏଥିରେ ଭଲ ନମ୍ବର ରଖିକି, ତେବେ ତୁମେ ସେଇ ସବଜେକ୍ଟଟା ନେବ। କାହିଁକିନା ଯେଉଁଟା ଭଲ ହିଁ ହେଉଥିବ, ସେଇଟା ହିଁ ଭଲ ହେବ ଅଧିକ। ଆଉ ଗୋଟେ କଥା କି ତୁମେ କହିବ କି ନା ଏ ସବଜେକ୍ଟଟା ମୋର ଭଲ ହେଉନି, ଏ ବିଷୟରେ ମୁଁ କିଛି ଜାଣିନି, ତ ମୁଁ ନେବିନି, ସେମିତି ନୁହଁ। ଆମେ ତ ସେ ବିଷୟରେ ଜାଣିନାହାନ୍ତି ନା କେଉଁଟା ଭଲ ହେବ, କେଉଁଟା ଭଲ ହେବ ନାହିଁ। ଯେମିତିକି +2 ଆମେ ଏବେ ପଢ଼ୁଛେ, ଦେନ୍ +3ରେ କ'ଣ ଆମେ ତ ସେ ବିଷୟରେ କିଛି ବି ଜାଣିନେ। +3 ପଢ଼ିଲେ ସିନା ଜାଣିବା। ଆଉ ତୁମେ ଆଗରୁ ବହୁତ ବ୍ୟସ୍ତ ହୋଇଯାଉଛ କି +3ରେ କ'ଣ ହେବ, କେମିତି ହେବ, କେମିତି କ'ଣ ଆମେ କରିବୁ, ବହୁତ ବ୍ୟସ୍ତ ହେଇଯାଉଛ। ସେମିତି ବ୍ୟସ୍ତ ନ ହୋଇକି ରିଲାକ୍ସରେ ରୁହ ଏବଂ ଯେଉଁଟା ତୁମ ପାଇଁ ଭଲ ହେବ, ଯେଉଁ ସବଜେକ୍ଟ, ସେଇ ସବଜେକ୍ଟ ନିଅ। ତାପରେ ତୁମେ +3 ବିଷୟରେ ଜାଣିବ, +3 ଆଡ଼ମିସନ୍ ହେଇଯିବ, ହେଇଗଲା ପରେ +3ରେ କେମିତି କ'ଣ ସେମିଷ୍ଟାର ଦିଅନ୍ତି, କେମିତି ଏକ୍ଜାମ୍ ଅଛି ହେବ, ସେଇ ବିଷୟରେ ସବୁ ଜାଣିବ। ତ ମୁଁ ଭାବୁଛି କି ଏ ଭିଡ଼ିଓଟି ସମସ୍ତଙ୍କୁ ଭଲ ଲାଗିବ। ଏ ଭିଡ଼ିଓରେ ତ ମୁଁ କେବଳ କେଉଁ ଅନର୍ସ ନେବା କଥା ସେ ବିଷୟରେ କହିଲି। ମୁଁ ନେକ୍ସଟ ଭିଡ଼ିଓରେ ନିହାତି ଭାବରେ ଆମର +3ରେ କେତେ ସେମିଷ୍ଟାର ଅଛି, କେମିତି ଏକ୍ଜାମ୍ ହେବ, ସେ ବିଷୟରେ ନିହାତି ଭାବରେ ଭିଡ଼ିଓ ଅପଲୋଡ଼ କରିବି। ଆଉ ମୋର +3ରେ ସବୁ ସ୍କଲାରସିପ୍ ମଧ୍ୟ ଅଛି, କେଉଁ ଅନର୍ସ ନେଲେ କେଉଁ ସ୍କଲାରସିପ୍ ମିଳିବ, ସେ ବିଷୟରେ ମଧ୍ୟ ମୁଁ ନେକ୍ସଟ ଭିଡ଼ିଓରେ କହିବି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଲାଇକ୍, କମେଣ୍ଟ, ସେୟାର ନିହାତି ଭାବରେ କରିବ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ। ସବସ୍କ୍ରାଇବ୍ କରିଦେଲେ ଏଇଭଳିଆ ଭିଡ଼ିଓ ତୁମ ପାଖକୁ ସର୍ବପ୍ରଥମେ ଯିବ ଏବଂ ତୁମେମାନେ ସମସ୍ତେ ଦେଖିପାରିବ। ଆଉ ନିଜ ସାଙ୍ଗମାନଙ୍କ ସହିତ ଯେତେ ପାରୁଛନ୍ତି ସେତେ ଏ ଭିଡ଼ିଓକୁ ସେୟାର ମଧ୍ୟ କରିବ। ଧନ୍ୟବାଦ।
ଜୟ ଜଗନ୍ନାଥ। ଭଗବାନ ସମସ୍ତଙ୍କୁ ସବୁବେଳେ ଭଲରେ ରଖନ୍ତୁ।